ବହୁତ ଖୁସିର କଥା, ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ପୁରୀରୁ, ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଭୂମିରୁ ବନ୍ଦେ ଭାରତ ଏକ୍ସପ୍ରେସକୁ ଫ୍ଲାଗ୍ ଅଫ୍ କରିଛନ୍ତି। ଆପଣ ଦେଖୁଛନ୍ତି 130 ସ୍ପିଡ଼ରେ ଟ୍ରେନ୍ଟା ଚାଲିଛି। ଅତି ସୁନ୍ଦର ଟ୍ରେନ୍, ୱାର୍ଲଡ କ୍ଲାସ୍ ଟ୍ରେନ୍। ଆମ ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ଯାହା ଏସ୍ପିରେସନ୍ ଅଛି, ଆକାଂକ୍ଷା ଅଛି, ସେ ଆକାଂକ୍ଷାକୁ, ସେ ଏସ୍ପିରେସନ୍କୁ, ସେଇ ଫେଥକୁ, ସେଇ ଟ୍ରଷ୍ଟକୁ ମୋଦିଜୀ ଆଜି ପୂରଣ କରିଛନ୍ତି।
ସାର୍, ଅନେକ ଲୋକ ଦେଖୁଛୁ ଯେ ପ୍ରତିଟି ଷ୍ଟେସନରେ ଯେତେବେଳେ ଟ୍ରେନ୍ଟି ରହୁଛି, ଲୋକେ ମାନେ ବହୁତ ଖୁସିର ସହିତ ଟ୍ରେନ୍ ଭିତରକୁ ମଧ୍ୟ ପଳେଇ ଆସୁଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ଅଛି ଯେ ଓଡ଼ିଶାରେ ୱାର୍ଲଡ କ୍ଲାସ୍ ଟ୍ରେନ୍ ଚାଲୁ। ସେଥିପାଇଁ ଆଜି ବହୁତ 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 ସଂଖ୍ୟା, ହଜାରେ ହଜାରେ ସଂଖ୍ୟାରେ ପ୍ରତ୍ୟେକ ଷ୍ଟେସନରେ ଲୋକେ ଆସିଛନ୍ତି।
ସାର୍, ଆଜି ଟ୍ରାଏଲ୍ ଭର୍ସନରେ ଫାଷ୍ଟ ପାସେଞ୍ଜର ଉଠା ହେଉଛି। ଦେନ୍ ଏଇ ଜିନିଷଟା କଣ୍ଟିନ୍ୟୁ କଲା ପରେ ଆଗକୁ ସେମିତି ସେମ୍ ଫାସିଲିଟିଜ୍ ଆଉ ସେମ୍ ଜିନିଷ ରହିବ ନା ନାହିଁ କିଛି?
ଓ ଡେଫିନେଟଲି, ଏଇ ଟ୍ରେନ୍ଟା ପରମାନେଣ୍ଟ ଜିନିଷଟା ଅଛି, ଏଥିରେ ଫ୍ୟାସିଲିଟି କେମିତି କମିବ? ନିଶ୍ଚିତ ଭାବେ ଆପଣ ଅନ୍ୟ ସବୁ ଜାଗାରେ ବି ଯାଇକି ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି।
ଗୋଟେ ଟାଇମ୍ ଆସେ କି ଆମର ଓଡ଼ିଶାରେ ଖାସ କରି ଯେଉଁ ଟ୍ରେନ୍ ଚାଲିଲା ପରେ କିଛି ଦିନ ଗଲା ପରେ ତାର ଜିନିଷରେ ସିଷ୍ଟମେଟିକ୍ର
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ତା ଭିତରେ ଲୋକଙ୍କର ବି ବହୁତ ଜିନିଷ।
ନା, ସେମିତି କିଛି ନାହିଁ। DRM ସାହେବ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କହୁଛି ଯେ ଜମା କୌଣସି କ୍ୱାଲିଟିରେ ଚେଞ୍ଜ ଆସିବ ନାହିଁ।
ସାର୍, ବର୍ତ୍ତମାନ ଆପଣ ପୁରୀଠୁ ଟୋଟାଲ ହାୱଡ଼ା ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି ନା?
ହଁ, ନିଶ୍ଚୟ, ନିଶ୍ଚୟ।
ଆପଣ କେତେ ଫିଲ୍ କରୁଛନ୍ତି, କେତେ?
ମୋତେ ବହୁତ ସାଟିସ୍ଫାଏଡ୍ ଲାଗୁଛି, କାହିଁକିନା ପ୍ରାଇମ୍ ମିନିଷ୍ଟର ସାହେବ ଯାହା ଟାର୍ଗେଟ୍ ଦେଇଛନ୍ତି, ସେଇ ଟାର୍ଗେଟଟା ପୂରଣ ହେଉଛି। ଧନ୍ୟବାଦ।
ଦେଖନ୍ତୁ, ପ୍ରଥମେ ଧନ୍ୟବାଦ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଏଭଳି ଏକ ବିଶ୍ୱସ୍ତରୀୟ ଟ୍ରେନ୍ ଓଡ଼ିଶାରେ ଆରମ୍ଭ କରିବାର, ଏବଂ ଧନ୍ୟବାଦ ଦେବି ମାନ୍ୟ ରେଳମନ୍ତ୍ରୀଙ୍କୁ ଏଠି ବସିବାର ସୁଯୋଗ ଦେଇଥିବାରୁ। ଏହା ବିମାନ ଆଉ ଟ୍ରେନ୍ ଭିତରେ କୌଣସି ତଫାତ ରହିଲା ନାହିଁ ଏବଂ ବିମାନରେ ଯେତିକି ନଏଜ୍ ହୁଏ, ଯେତିକି ସାଉଣ୍ଡ ହୁଏ, ତାଠୁ ଇଏ ବହୁତ କମ୍ ଅଛି। ଏବଂ ବର୍ତ୍ତମାନ ଟ୍ରେନ୍ 130 କିଲୋମିଟର ଉପରେ ଗତି କରୁଛି, କିନ୍ତୁ ଆପଣଙ୍କୁ ବିଲକୁଲ ବି ତାର କୌଣସି ଅନୁଭବ ବି ହେଉନାହିଁ। ଏହା ହିଁ ଭାରତର ଯେଉଁ ଜ୍ଞାନକୌଶଳ ଅଛି, ଯେଉଁ ଟେକ୍ନୋଲୋଜି ଅଛି, ଏହା ଆତ୍ମନିର୍ଭର ଭାରତର ଏହା ଏକ ନିଦର୍ଶନ ଅଟେ। ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। କେନ୍ଦ୍ରର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରର ଯଶସ୍ୱୀ ମନ୍ତ୍ରୀମାନଙ୍କର ଯେଉଁ ଅହର୍ନିଶ 24 ଘଣ୍ଟା କାମ, 24 ଘଣ୍ଟାର ପାରଦର୍ଶିତା ଏହାର ଏକ ନିଦର୍ଶନ ବୋଲି ମୁଁ ଆଶା କରୁଛି।
ଆପଣ ଯୋଉ ଇଞ୍ଜିନିୟରିଂ କଲେଜ କରିନଥିଲେ ଆଜ୍ଞା?
ହଁ, ନା।
ହଁ।
ବାରେ ବାବା, ଲୋକେ ନିଜେ ଆସିଛନ୍ତି। ଆଉ ଏଇଟା ଏଇ ଭିଡ଼ଟା କାହାଠାରୁ ଡାକିଲେ ହୁଏନି।
ନୂଆ ଜିନିଷ ଦେଖିବେ। ପୁରା ଭର୍ତ୍ତି, ଏପଟ ସାଇଡ୍ରେ ଆହୁରି ଅଧିକା, ସେପଟ ସାଇଡ୍ରେ ପୁରା ଭର୍ତ୍ତି।
ମୋର ମୟୂରଭଞ୍ଜ ପାଇଲଟିଂ।
ହ୍ୟାଲୋ।
ଚିହ୍ନା ଆମର ସିନେମା ପାଟିରେ ଜଏନ୍ ସ୍ୱାମୀ ସ୍ତ୍ରୀ ଦି ଜଣ। ଆପଣ ଟିକେ ସ୍ୱାଗତ।
ହଁ, ନିଶ୍ଚୟ।
ତାଙ୍କ ଘର ଭୋଗରାଇ।
ଆଚ୍ଛା, ଭୋଗରାଇ।
ଇଏ ରୁଦ୍ର, ଦୁଇ ଜଣ ପତି ପତ୍ନୀ।
भारतीय रेल आपकी सुखद एवं आरामदायक यात्रा की कामना करती है।
ଭଲ ଗୋଟେ ଫଟୋ ନିଅ।
ଖାସ କରିକି ବନ୍ଦେ ଭାରତରେ ଜର୍ଣ୍ଣି କରୁଛନ୍ତି, କେମିତି କ'ଣ ଫିଲିଙ୍ଗସ୍?
ବଢ଼ିଆ ଲାଗୁଛି। ସେ ସତ କଥା କହୁଛି, ଏଇଟା ମୋର ହୃଦୟରୁ ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ ଜଣାଉଛି। ବନ୍ଦେ ଭାରତ ପାଇଁ ଆମେ ବହୁତ ଗର୍ବିତ, ଏଇଟା ଗୋଟେ ଆମର ଜୟ। ବାଲେଶ୍ୱରରେ ଆଜି ଯେଉଁ ପ୍ରୋଗ୍ରାମ୍ ହେଲା, ସ୍ପେଶାଲ ଧନ୍ୟବାଦ ଦେବି ମୁଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅଶ୍ୱିନୀ ବୈଷ୍ଣବ ସାର୍, ରେଲୱେ ମିନିଷ୍ଟର, ଯିଏ କେତେ ବଢ଼ିଆ ଭାବରେ ସମସ୍ତଙ୍କ ସହିତ ମିଶିଲେ, ଏତେ ସୁନ୍ଦର ଭାବରେ ଆମେ ତାଙ୍କ ସହିତ ଜର୍ଣ୍ଣି ବି କରୁଛୁ। ଆଉ ମାନେ ଏତେ ସିକ୍ୟୁରିଟି, ଏତେ ସେଫ୍ଟି, ମୁଁ ବହୁତ ମାନେ ପର୍ସନାଲି ବହୁତ ଏକ୍ସାଇଟେଡ଼ ଥିଲି ଯେ ବନ୍ଦେ ଭାରତରେ ମୁଁ ଯାଇକି ଜଏନ୍ କଲା ପରେ ସେଥିରେ ଜର୍ଣ୍ଣି କରିବି, ନହେଲେ ପଛରେ ବି କରିବି। କାହିଁକିନା ପ୍ରଥମେ ମୁଁ ଯେମିତି କହିଲି କି ଆମ ଝିଅମାନଙ୍କ ପାଇଁ ବହୁତ ସେଫ୍ଟି ଅଛି, ଯେଉଁଟାକି ଝିଅମାନେ ଏକୁଟିଆ ବି ଜର୍ଣ୍ଣି କରିପାରିବେ, ରାତିରେ ହେଉ ଦିନରେ ହେଉ, ଛୋଟ ଛୁଆମାନଙ୍କୁ ନେଇକି ମାଆମାନେ ମଧ୍ୟ ଜର୍ଣ୍ଣି କରିପାରିବେ, ଯେଉଁଟାକି ବହୁତ ବଡ଼ କଥା। ସେ ମାନେ ଯେଉଁ ସେଫ୍ଟିଟା, ନିରାପଦଟା ଆମ ପାଇଁ ସୁରକ୍ଷାଟା ବହୁତ ଆବଶ୍ୟକ। ତା ସହିତ ସବୁ ପ୍ରକାର ଯେମିତିକି ୱାସରୁମ୍ଠୁ ଆରମ୍ଭ କରିକି ଏତେ LED system, ଏତେ ଭଲ ଭାବରେ ଏସିର ବି ରହିଛି, ମାନେ ଜଣାପଡ଼ୁନି କି ଆମେ ଗୋଟେ ଟ୍ରେନ୍ ଜର୍ଣ୍ଣି କଲା ଭଳିଆ, ଯେମିତିକି ଜର୍କ ନାହିଁ, ଏତେ କମ୍ଫର୍ଟେବୁଲ୍, ଏତେ ସ୍ମୁଥ୍ ୱେରେ ଚାଲିଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଭାବୁଛି ଏ ବନ୍ଦେ ଭାରତରେ ଆମର ସବୁ ଓଡ଼ିଶାବାସୀ ଏବଂ ଯେଉଁମାନେ ବି ବାହାରୁ ଆସିବେ, ସବୁ ଯାତ୍ରୀମାନଙ୍କ ପାଇଁ ବହୁତ ସୁରକ୍ଷା ପ୍ରଦାନ ସହିତ ଗୋଟେ ସୁଖ ଯାତ୍ରା କରିବେ।
ଗୋଟେ ଫ୍ଲାଇଟ୍ର ସୁବିଧା ମଧ୍ୟ ଏଇ ଟ୍ରେନ୍ରେ ମିଳୁଛି।
ଆଜ୍ଞା।
आपको भी चाहिए।